ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଶୋକସଭା। କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସ୍ୱର୍ଗତ ନବ କିଶୋର ଦାସଙ୍କ ବିୟୋଗରେ କୋରାପୁଟଠାରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶୋକସଭାରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ନଗର ସଭାପତି ସୁରେଶ ପଟନାୟକ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ନେତା ଓ କର୍ମକର୍ତ୍ତା ଯୋଗଦେଇ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ତାଙ୍କ ଆତ୍ମାର ସଦଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ନବ କିଶୋର ଦାସ ଜଣେ ଦକ୍ଷ ସଂଗଠକ ଓ ପ୍ରଶାସକ ଥିଲେ ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ। ତାଙ୍କର ଅକାଳ ବିୟୋଗ ଦଳ ପାଇଁ ଅପୂରଣୀୟ କ୍ଷତି ଅଟେ ବୋଲି ବିଜେଡି ନେତାମାନେ ପ୍ରକାଶ କରିଥିଲେ।
ଆଜି କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ଆତ୍ମାକୁ ସଦ୍ଗମନ କରିବା ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲୁ ଏବଂ ଆଜି ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଥିଲୁ ତାଙ୍କ ପରିବାରକୁ କେମିତି ଶକ୍ତି ଦିଅନ୍ତୁ, ସେମାନେ କେମିତି ଭଲରେ ରୁହନ୍ତୁ। ଆଉ ଆଜି ଜାଣିଥିବେ, ବିଜୁ ଜନତା ଦଳ ନାହିଁ, ଓଡ଼ିଶା ପାଇଁ ଆମର ଅପୂର୍ଣ୍ଣ କ୍ଷତି ହେଇଛି। ତେଣୁକରି ଆଉ ଥରେ ସ୍ୱର୍ଗୀୟ ନବ କିଶୋର ଦାସ ମାନ୍ୟବର ପୂର୍ବତନ ମନ୍ତ୍ରୀକୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଆଜି ସ୍ୱର୍ଗୀୟ ନବ କିଶୋର ଦାସ, ପୂର୍ବତନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କର ଅକାଳ ବିୟୋଗରେ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ମର୍ମାହତ ଏବଂ ସେଥିପାଇଁ ଆଜି ଶୋକସଭା କରିବା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ଭଗବାନ ଜଗନ୍ନାଥ ସହାୟତା ହୁଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ଏକ ନୀରବ ପ୍ରାର୍ଥନା ସହିତ ଏକ ସମସ୍ତ ମାନ୍ୟବର ବିଧାୟକ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ସମସ୍ତ ସଂଗଠନର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହି ଆଜି ଶୋକସଭା ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଏହା ନିଶ୍ଚୟ ଓଡ଼ିଶାବାସୀଙ୍କ ପାଇଁ ଏବଂ ଆମ ଓଡ଼ିଶା ରାଜ୍ୟ ରାଜନୀତି ପାଇଁ ହେଉ କିମ୍ବା ବିଜୁ ଜନତା ଦଳ ପାଇଁ ବି ହେଉ, ଏହା ଏକ ଅପୂରଣୀୟ କ୍ଷତି ଅଟେ। ନିଶ୍ଚୟ ଆମେ ପ୍ରାର୍ଥନା ରଖୁଛୁ, ସ୍ୱର୍ଗତ ନବ କିଶୋର ଦାସଙ୍କର ଆତ୍ମାଟିକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ଦୁଃଖିତ ପରିବାରକୁ ଆଶୀର୍ବାଦ କରନ୍ତୁ, ସେମାନେ ଯେଭଳି ଭାଙ୍ଗି ପଡ଼ିବେ ନାହିଁ।
ଆଜି କୋରାପୁଟ ବିଜୁ ଜନତା ଦଳ ତରଫରୁ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ କିଶୋର ଦାସଙ୍କର ଅକାଳ ବିୟୋଗ ପରିପ୍ରେକ୍ଷୀରେ ସମସ୍ତେ ଆଜି ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଆଗାମୀ ଦିନରେ କିଭଳି ଭାବେ ସେ ଧୈର୍ଯ୍ୟର ମୁକାବିଲା କରି ତାଙ୍କେ ସୁରୁଖୁରୁରେ ଜୀବନ ଜ୍ଞାପନ କରିବେ, ତାହା ମୁଁ ପ୍ରାର୍ଥନା କରୁଛି।